12ରେ ବିଜେପି ସରକାରକୁ ପୂରିବ ବର୍ଷେ। ରିପୋର୍ଟ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ। ବଖାଣିଲେ ବର୍ଷକର ଉପଲବ୍ଧି। କହିଲେ 24 ବର୍ଷରେ ଯାହା ସମ୍ଭବ ହୋଇନଥିଲା 24 ମିନିଟ୍ରେ କରି ଦେଖାଇଲା ତାଙ୍କ କ୍ୟାବିନେଟ୍। ପ୍ରତି କଥାରେ ପୂର୍ବ ସରକାରକୁ କଲେ ଟାର୍ଗେଟ। 2036 ସୁଦ୍ଧା ଦେଶର ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ରହିବ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ବୁଲୁଛନ୍ତି ମନ୍ତ୍ରୀ। ଉନ୍ନୟନ କାମର କରୁଛନ୍ତି ସମୀକ୍ଷା। ପରଖୁଛନ୍ତି ଲୋକଙ୍କ ପାଖରେ କେତେ ପହଞ୍ଚିଛି ସରକାରୀ ଯୋଜନା। ଆଗାମୀ ବର୍ଷ ପାଇଁ ନେଉଛନ୍ତି ଫିଡବ୍ୟାକ୍। ପୂର୍ବରୁ 30 ଜିଲ୍ଲା ଗସ୍ତ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତିକୁ ବିରୋଧୀଙ୍କ କାଉଣ୍ଟର। ନୂଆ ସରକାରଙ୍କୁ ନିଶାନା କଲେ ନବୀନ। କଟାକ୍ଷ କରି କହିଲେ ଲମ୍ବା ଭାଷଣ ଓ ବିଜ୍ଞାପନରେ ହୁଏନି ବିକାଶ। ସେବେଳେ ଚାଷୀ ପ୍ରସଙ୍ଗ ଉଠାଇ ଜୋରଦାର ବର୍ଷିଲା କଂଗ୍ରେସ। ସୀମା ଟପିଲେଣି ବାଲି ମାଫିଆ। ସରକାରଙ୍କ ନାଲି ଆଖିକୁ ନାହିଁ ଭୟ। ରେମୁଣାରେ ଖଣି ଅଧିକାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ମାଡ଼ରେ ଫାଟିଲା ମୁଣ୍ଡ। ଜିଲ୍ଲାପାଳଙ୍କ ଚେତାବନୀ, କାହାକୁ ଛଡ଼ାଯିବନି, ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ଆଗେଇ ଚାଲିଛି ନୀତିକାନ୍ତି। ସରିଲା ସେନାପଟା ନୀତି। ଭୋର 4:30ରେ ହେବ ମହାପ୍ରଭୁଙ୍କ ମଙ୍ଗଳାର୍ପଣ। 5ଟାରୁ 7ଟା ଭିତରେ ହେବ ପହଣ୍ଡି। ସୁନା କୂଅ ଜଳରେ କରିବେ ସ୍ନାନ। ଅପରାହ୍ନରେ ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ନିର୍ବାଚନ ବେଳେ 18 ମାସ ଭିତରେ ଚିଟଫଣ୍ଡ ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରିଗଲା 12 ମାସ, ଏଯାଏ ଫେରିନି ଟଙ୍କା। ସାମ୍ବାଦିକ ସମ୍ମିଳନୀ କରି ମିଳିତ ଜମାକାରୀ ମଞ୍ଚର ଚେତାବନୀ। 60 ଲକ୍ଷ କ୍ଷତିଗ୍ରସ୍ତଙ୍କ ଦୁଃଖ ନ ଶୁଣିଲେ ବ୍ୟାପକ ହେବ ଆନ୍ଦୋଳନ। ଲାଞ୍ଚ ଟଙ୍କାରେ ଅଏଶ କରୁଥିଲେ ବାବୁ। ଜେଲ୍ ହାଜତରେ କମଳ ପାରି ଚଟାଣରେ ଶୋଇଲେ ଗିରଫ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ରାତିରେ ଖାଇଲେ ଚୁଡ଼ା ଗୁଡ଼, ସକାଳେ ଉପମା ଡାଲମା। ସାମ୍ନାକୁ ଆସିଲା ଧୀମାନ ଲାଞ୍ଚ ମାଗୁଥିବା ବ୍ୟବସାୟୀଙ୍କ କ୍ରସର କେଳେଙ୍କାରୀର ଗୁମର। ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ଚକ୍କରରେ ସୁରକ୍ଷା ବଳ। ମାଓବାଦୀଙ୍କୁ ନିପାତ ପାଇଁ ଓଡ଼ିଶା ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ହେବ ବଡ଼ ଅପରେସନ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଯବାନ ହେବେ ସାମିଲ। ଜଙ୍ଗଲ ଭିତରେ ସିଆରପିଏଫ୍ର ସ୍ୱତନ୍ତ୍ର କ୍ୟାମ୍ପ ନିର୍ମାଣ ଯୋଜନା।